Hello friends, welcome back to Teacher Pair. Friends, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ବିଏଡ଼୍ କଲେଜ ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର ନୋଟିଫିକେସନ୍ ଧୀରେ ଧୀରେ ଆସିଯାଉଛି। ଅଲରେଡ଼ି ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଛି, ଫୁଲବାଣୀ ଆଉ ବ୍ରହ୍ମପୁର ଭଞ୍ଜନଗର ତରଫରୁ ରିକ୍ରୁଟମେଣ୍ଟ ଆସିସାରିଛି। ଆଉ ଯେଉଁ ବାକି ରହିଲା ଯେଉଁ 10ଟି କଲେଜର ନୋଟିଫିକେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଅଛି, ଆମେ ଡିସ୍କସନ୍ କରିବା। ଯେଉଁମାନେ ଚାହୁଁଛନ୍ତି ଏଇ ପିଡିଏଫ୍ଟି ପାଇବା ପାଇଁ, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇଟା ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ, ତା ସହିତ ପିଡିଏଫ୍ ମଧ୍ୟ ପାଇପାରିବେ, ଆପ୍ଲିକେସନ୍ ଫର୍ମ ପାଇପାରିବେ। ଆଉ ଯେଉଁ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଇନଫର୍ମେସନ୍ ମୋ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣ ପାଇପାରିବେ। ଚାଲନ୍ତୁ, ଡିଟେଲ୍ସ ଆଲୋଚନା କରିବା। ଏଥିରେ 10ଟି ପିଡିଏଫ୍ ଅଛି। ଜବ୍ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, HMS ଥ୍ରୋରେ ଆପ୍ଲାଏ କରିବେ। ଏହାର ଇଣ୍ଟରଭ୍ୟୁ ରହୁଛି ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ। କେଉଁଥିରେ 17 ଜୁନରେ, କେଉଁଟା 18 ଜୁନରେ, 19 ଜୁନରେ, 20 ଜୁନରେ, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଅଛି। ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ ଅନଲାଇନ୍ ମାଧ୍ୟମରେ। ସାଲାରୀ ଯଦି ଦେଖିବା, ସାଲାରୀ ସେମ୍ ରହୁଛି। 35,000 ରହୁଛି ଆସିଷ୍ଟାଣ୍ଟ ପ୍ରଫେସର, ଆଉ ଆସୋସିଏଟ୍ ପ୍ରଫେସର ରହୁଛି 40,000, ଆଉ ପ୍ରଫେସର ରହୁଛି 50,000 ସାଲାରୀ, ଏମିତି ରହୁଛି। ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣଙ୍କର ଜବ୍ ରହିବ। 9 ମାସ ପାଇଁ ଆପଣ ଜବ୍ କରିବେ, ଯେଉଁଟାକି କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ରହିବ। ତ ଡିଟେଲ୍ସ ଆମେ ଆଲୋଚନା କରିଛେ ଅଲରେଡ଼ି ଅଲଗା ଭିଡ଼ିଓରେ, ତଥାପି ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ସବୁ ନୋଟିଫିକେସନ୍ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଆସିଛି ନଳିନୀ ଦେବୀ Women's College of Teacher Education, Bhubaneswar ତରଫରୁ। ଅଲରେଡ଼ି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ୟାର ଲାଷ୍ଟ ଡେଟ୍ ହେଉଛି 9/6, ମାନେ ଏଇ ମାସ 9 ତାରିଖ ହିଁ ଆପଣ ଲାଷ୍ଟ ଡେଟ୍। ଆପଣ HMS ମାଧ୍ୟମରେ ୟାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏସବୁ ପ୍ରଫେସର ଭାକାନ୍ସି ଆସିଛି। ୟାର ସାଲାରୀ 50,000 ଅଛି। ସେଭଳି ଆସୋସିଏଟ୍ ପ୍ରଫେସର 40,000 ଅଛି, ଆଉ ଆସିଷ୍ଟାଣ୍ଟ ପ୍ରଫେସରର 35 ଅଛି। ତ ଡେଟ୍ ଦେଖନ୍ତୁ, 18/6ରେ ହିଁ ଇଣ୍ଟରଭ୍ୟୁ ରହୁଛି। ଇଏ MEd course ପାଇଁ ଅଛି ଆଉ ଇଏ ବିଏଡ଼୍ ପାଇଁ ଅଛି। ତା ସହିତ ଏଇ ଯେଉଁ 19/6ରେ ଦେଖନ୍ତୁ ଇଣ୍ଟରଭ୍ୟୁ ଅଛି, ଇଏ 20/6ରେ ଇଣ୍ଟରଭ୍ୟୁ ଅଛି। ଭାକାନ୍ସି ଡିଟେଲ୍ସ ଆପଣ ଦେଖିବେ। ମୁଁ ଖାଲି ସର୍ଟକଟ୍ ଜଷ୍ଟ କହିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଉ ଡେସ୍କ୍ରାଇବ୍ କରି କହିପାରୁନି ଆପଣମାନଙ୍କୁ। ତାପରେ ଦେଖନ୍ତୁ, Office of the Principal, College of Teacher Education, ଏଇଟା ବାଲେଶ୍ୱର ତରଫରୁ ଆସିଛି। ଆପଣମାନେ ସେମ୍ ଜିନିଷ, 9/6 ପୂର୍ବରୁ ଆପ୍ଲାଏ କରିବେ। ସାଲାରୀ ସେମ୍ ରହିବ, ଖାଲି ଭାକାନ୍ସି ଦେଖନ୍ତୁ। ଆପ୍ଲାଏ ଡେଟ୍ ସେମ୍ ଅଛି, କିନ୍ତୁ ସାଲାରୀ ସେମ୍ ଅଛି ଆଉ ଆପଣଙ୍କର ଇଣ୍ଟରଭ୍ୟୁ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଅଛି। ଏଇଟା ଦେଖନ୍ତୁ, 17/6ରେ ଅଛି, ଏଇଟା 18ରେ ଅଛି, ଏଇଟା 19ରେ ଅଛି, ଏଇଟା 20 ଅଛି। ଆପଣ ଡିଟେଲ୍ସ ଦେଖିବେ, କ୍ୱାଲିଫିକେସନ୍ ଦେଖିବେ, ଭଲସେ ତାକୁ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଦିବାକର ପଟ୍ଟନାୟକ ISI, Brahmapur ତରଫରୁ ଆସିଛି। ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଦେଖନ୍ତୁ, 30/6ରେ ହିଁ ଚିଠି ବାହାରିଛି। HMS ପୋର୍ଟାଲରେ ଆପଣ ଆପ୍ଲାଏ କରିବେ। ତ ସାଲାରୀ ଆପଣଙ୍କର ସେମ୍ ରହିବ। ତାପରେ ଦେଖନ୍ତୁ, 9/6 ପୂର୍ବରୁ ହିଁ ଆପଣ ଆପ୍ଲାଏ କରିବେ। 18/6ରେ ଆପଣଙ୍କ ଏଇଟା ଇଣ୍ଟରଭ୍ୟୁ ରହିବ, 18/6ରେ। ତାପରେ ଦେଖନ୍ତୁ, Office of the Principal, Hindi Teachers Training Institution, Cuttack ତରଫରୁ ଆସିଛି। ୟାର ଇଣ୍ଟରଭ୍ୟୁ ରହୁଛି ଫ୍ରେଣ୍ଡ ଦେଖନ୍ତୁ 10/6। ଯେଉଁମାନେ ହିନ୍ଦୀ କରିଛନ୍ତି କିମ୍ବା ଓଡ଼ିଆ ଏସବୁ ଯେଉଁଥିରେ ପିଜି କରିଛନ୍ତି କିମ୍ବା ଫାଇନ୍ ଆର୍ଟରେ କରିଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି। ସେ HMS ଥ୍ରୋରେ ହିଁ ଆପଣ ଆପ୍ଲାଏ କରିବେ। ବାକି ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣ ସିଲେକ୍ସନ୍ ହେବ। 9/6 ହେଉଛି ୟାର ଲାଷ୍ଟ ଡେଟ୍। ତାପରେ ଦେଖିବା, Office of the Principal, College of Teacher Education, Balangir ତରଫରୁ ଆସିଛି। ଆପଣଙ୍କର ୟାର ଇଣ୍ଟରଭ୍ୟୁ ରହିବ 17/6ରେ। ଆକୁ ମଧ୍ୟ ଆପ୍ଲାଏ କରିବେ। ସେମିତି ଆସିଷ୍ଟାଣ୍ଟ ପ୍ରଫେସର ଅଛି, ଆସୋସିଏଟ୍ ପ୍ରଫେସର ଅଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଣଙ୍କ ଜବ୍ ରହିବ। ସାଲାରୀ ସେମ୍ ରହିବ ଆପଣଙ୍କର। ଦେଖନ୍ତୁ, ଏଇଟା ଭାକାନ୍ସି କେଉଁ କେଉଁ ଡିପାର୍ଟମେଣ୍ଟ ତରଫରୁ କେତେଟା ପୋଷ୍ଟ ଅଛି। ତା ଦେଖନ୍ତୁ, ଏଇଟା Office of the Principal, Anandpur ଆଞ୍ଚଳିକ ଟ୍ରେନିଂ କଲେଜ, ଫକୀରପୁର, ଡିଷ୍ଟ୍ରିକ୍ଟ କେଉଁଝର ତରଫରୁ ଆସିଛି। ଅଲ୍ ଓଡ଼ିଶା ପିଲା ଏଇ ଯେଉଁ ପୋଷ୍ଟ ବାହାରୁଛି, ସମସ୍ତେ ଆପ୍ଲାଏ କରିପାରିବେ। ୟାର ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 18/6ରେ। ଏସବୁ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର କେତେ ଗୁଡ଼ାଏ ପୋଷ୍ଟ ସବୁ ଅଛି। ଆସିଷ୍ଟାଣ୍ଟ ପ୍ରଫେସର ଏସବୁ ଅଛି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଫ୍ରେଣ୍ଡ ଅଛି। ଇଣ୍ଟରଭ୍ୟୁ ଡେଟ୍ ଦେଖିବେ ଭଲସେ। 19/6ରେ ଅଛି, ଗୋଟା 20/6ରେ ଅଛି, 18/6ରେ ଅଛି। ସାଲାରୀ ସେମ୍ ରହିବ, କିନ୍ତୁ ଡେଟ୍ ଦେଖିବେ। 9/6 ପୂର୍ବରୁ ଆପଣ ଆପ୍ଲାଏ କରିବେ, ଆଉ ୱେଟ୍ କରନ୍ତୁ ନାହିଁ। ଆପଣ ଦେଖିଦିଅନ୍ତୁ, ଆଜି ଦେଖିକି ଆପଣ କାଲି ହିଁ ଆପ୍ଲାଏ କରିଦିଅନ୍ତୁ, ଡକୁମେଣ୍ଟ ସବୁ ରେଡ଼ି କରିକି। ତ ଫ୍ରେଣ୍ଡ ଦେଖନ୍ତୁ, Office of the Principal, Government B.Ed Training College, Kalinga, Kandhamal ତରଫରୁ ଆସିଛି। ୟାର ଇଣ୍ଟରଭ୍ୟୁ ରହୁଛି 20/6/2026ରେ। 18ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଅଛି, ଗୋଟେ ଆସୋସିଏଟ୍ ପ୍ରଫେସର ଅଛି। ସେମ୍ ଜିନିଷ ରହୁଛି ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ସବୁଥିରେ ସେମ୍ ରହୁଛି। ତା ଡିଟେଲ୍ସ ଦେଖିବେ। ସାଲାରୀ ମଧ୍ୟ ସେମ୍ ରହୁଛି, 35,000, 40,000 ଆଉ 50,000 ରହୁଛି। 9/6 ପୂର୍ବରୁ ହିଁ ଆପଣ HMS portal apply କରିବେ। ତାପରେ ଦେଖନ୍ତୁ, ନବକୃଷ୍ଣ ଚୌଧୁରୀ ସିଟି ଅନୁଗୁଳ ତରଫରୁ ଆସିଛି। ତ ୟାର ରହୁଛି ବହୁତ ଗୁଡ଼ାଏ ପୋଷ୍ଟ ରହୁଛି, ଆପଣମାନେ ଦେଖିବେ ତାକୁ। ଦେଖନ୍ତୁ, ଏଇଟା ସବୁ ପୋଷ୍ଟ ରହୁଛି।
18/6ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। HMIS ପୋର୍ଟାଲରେ ଆପଣ ଆପ୍ଲାଏ କରିବେ। 9/6 ପୂର୍ବରୁ ହିଁ ଆପଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, Office of the Principal, Utkalmani Gopabandhu College of Teacher Education, Baripada ତରଫରୁ ଆସିଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି ପୋଷ୍ଟ। ଗେଷ୍ଟ ଫାକଲ୍ଟି ଆସିଛି, ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଛି। ଆପଣମାନେ ଏହା ପୋଷ୍ଟ ଦେଖିବେ। 9/6 ପୂର୍ବରୁ ଆପଣ ଏହାକୁ ଆପ୍ଲାଏ କରିବେ। ଅରିଜିନାଲ୍ ଡକୁମେଣ୍ଟ ଆପଣ ସବୁ ନେଇକି ଯାଇଥିବେ। ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଆକୁ ସବୁ ନେଇକି ଯାଇଥିବେ। ସାଲାରୀ ସେମ୍ ରହୁଛି, 35,000 ରହୁଛି, 40,000 ରହୁଛି ଆସିଷ୍ଟାଣ୍ଟ ପ୍ରଫେସର ଆଉ ଆସୋସିଏଟ୍ ପ୍ରଫେସରର ସାଲାରୀ। ତାପରେ ଦେଖିବା, ଭୈରବ ହାୟର ସେକେଣ୍ଡାରୀ ସ୍କୁଲ, ବରିଗୁମ୍ମା, କୋରାପୁଟ ତରଫରୁ ଆସିଛି ରିକ୍ରୁଟମେଣ୍ଟଟି। ଏଥିରେ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ରହିବ। ଏନଗେଜମେଣ୍ଟ ଭୈରବ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସିଛି ଫ୍ରେଣ୍ଡସ୍, ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ଆସିଛି। ଏର ଲେକ୍ଚରର ଭାକାନ୍ସି ଅଛି ଏଥିରେ। ଦେଖନ୍ତୁ, 11/6ରେ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି। DO ଆଉ ପିଅନର ପୋଷ୍ଟ ରହୁଛି। ତାପରେ 12 ଜୁନରେ ରହୁଛି ଲେକ୍ଚର ଇନ୍ କମର୍ସ, ସୋସିଓଲୋଜି ଆଉ ଆଇଟିର ରହୁଛି। ଆଉ 13 ଜୁନରେ lecturer in English, economics and history ରହୁଛି। ଆପଣଙ୍କର ଗୋଟିଏ ଗୋଟିଏ ସବଜେକ୍ଟରେ ଗୋଟେ ଗୋଟେ ହିଁ ପୋଷ୍ଟ ଅଛି। ୟାକୁ ଆପଣ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ ଇଣ୍ଟରଭ୍ୟୁକୁ ଯିବେ। ଆପଣ PG କରିଥିବା ଦରକାର ଆଉ 55% ଆପଣଙ୍କର ମାର୍କ ରହୁଥିବା ଦରକାର। ତ ଆପଣମାନେ ଯାହା ବି ସବୁ ପୋଷ୍ଟ ବାହାରିଲା, ଏସବୁ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ସବୁ ରହିଲା ପୋଷ୍ଟ ଆମର ଯେତେ ସବୁ B.Ed college ରହିଲା। ତ ତାପରେ ଏଇଟା ଲାଷ୍ଟ ରହୁଛି କେବଳ ଲେକ୍ଚରର ଭାକାନ୍ସି ପାଇଁ ଆଉ ପିଅନ ସହିତ ଡିଓର ପୋଷ୍ଟ ଅଛି। ଏଇଟା ବିଏଡ଼୍ର ନୁହେଁ, ଏଇଟା ହେଉଛି ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ତାପରେ ଉପରେ ଯାହା ବି ପୋଷ୍ଟ ରହିଲା, ଏସବୁ ବିଏଡ଼୍ର ଯେଉଁ କଲେଜ ଅଛି, ସେଇ କଲେଜରେ ହିଁ ପୋଷ୍ଟ ଅଛି। ତ ଆପଣମାନେ ସମସ୍ତେ HMIS ପୋର୍ଟାଲରେ ୟାକୁ ଆପ୍ଲାଏ କରିବେ। 9/6 ହେଉଛି ଆପଣ ଲାଷ୍ଟ ଡେଟ୍। ଆଉ ଆପଣଙ୍କ ପାଖରେ 5-6 ଦିନ ରହିଲା। 6 ଦିନ ଭିତରେ ହିଁ ଆପଣ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଜମା ୱେଟ୍ କରିବେନି। ଆପ୍ଲାଏ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ନେଇକି, ଯାହା ବି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଜେରକ୍ସର ସେଲ୍ଫ ଆଟେଷ୍ଟେଡ଼ କରିବେ, ଅରିଜିନାଲର ସବୁ ନେଇକି ଯାଇଥିବେ। ଆପଣ ସିଲେକ୍ସନ୍ କମିଟି ଗୋଟେ ଗଠନ କରାହେବ। ଗଠନ କଲା ପରେ ଇଣ୍ଟରଭ୍ୟୁ ଆପଣ ଦେବେ। ଆପଣ ଯାହା ବି କମିଟି ଫାଇନାଲ୍ କରିବ ଯାହାକୁ, ସେମାନେ ହିଁ ତାଙ୍କୁ ହାୟାର କରିବେ। ଆପଣ 9 ମାସ ପାଇଁ ହିଁ ରିକ୍ରୁଟମେଣ୍ଟରେ ରହିବେ। ତାପରେ ଆପଣ ଟର୍ମିନେଟ୍ କରାହେବ। ଆପଣ ସାଲାରୀ ରହିବ 35,000 ଟଙ୍କା ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ରହିବେ, ଆଉ ଆସୋସିଏଟ୍ ପ୍ରଫେସର ମାନେ 40,000 ଟଙ୍କା ସାଲାରୀ ପାଇବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଏ PDFଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ଆକୁ ମୁଁ ସେଣ୍ଡ କରିଦେଉଛି, ଆପଣ ସେଇଟାକୁ ପାଇଯିବେ। ଯଦି ଫ୍ରେଣ୍ଡସ୍ କାହାର କିଛି ଡାଉଟ୍ ଥାଏ, ତାହେଲେ ଭିଡ଼ିଓ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆପଣ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।